Welcome back to my new vlog. ଆଜିର ବ୍ଲଗ୍ରେ ଆମ ଘରକୁ ମୋ ସାଙ୍ଗ ସତ୍ୟ ଆସିଥିଲା। ସେ ଆଜି ଘରକୁ ଭିଡ଼ିଓରେ ସତ୍ୟ ଆସିବା ପାଇଁ ଲାଜ କରୁଛି, ତଥାପି ମୁଁ ତାକୁ ନେଇକି ଆସିବି ଆଉ ଯାଉଛି ତାକୁ ଛାଡ଼ିବା ପାଇଁ ଆଜି। ଆଉ ଏତେ ଦିନ, 6-7 ଦିନ ରହିଲା, ଆଉ ପଳଉଛି, ଭଲ ଲାଗୁନି। ଦେଖାଯାଉ। ଷ୍ଟେସନ ପାଖାପାଖି ଆମେ ହେଇଗଲୁଣୁ। ଟ୍ରେନରେ ଯିବ ଆଜି ସେ, ଟ୍ରେନରୁ କଟକ ଯାଏଁ ଯିବ, ତାପରେ ବସ୍ ଘରକୁ ଯିବ। ଏଗୁଡ଼ା କ'ଣ ଦରକାର? ମୁଁ ଟିକେଟ୍ କରିବା ପାଇଁ ଯାଉଛୁ। ଟିକେଟ୍ ହେଇଯାଇଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେଇଛି। ବର୍ଷା ତୁଫାନ ଘଡ଼ଘଡ଼ିରେ ପୁରା ବାହାରିଛି ଯିବ ବୋଲି। କ'ଣ ଘରେ ତାର ଏତେ ଇଚ୍ଛା ଘରକୁ ଯିବା ପାଇଁ, ମୁଁ ବୁଝିପାରୁନି। କ'ଣ ରାମଲୀଳା ଚାଲିଛି ଘରେ ତାଙ୍କର?
10 ଟଙ୍କିଆ ଟିକେଟ୍।
ସେଥିପାଇଁ ଘରକୁ ବାହାରିଛି ଯିବା ପାଇଁ। ଘରେ ଗଲେ ଟିକେ ରାମଲୀଳା ଦେଖିବ ଛୁଆଟା। ତା ମମି ବହୁତ ମିସ୍ କରୁଛି।
10 ଟଙ୍କିଆ ଟିକେଟ୍।
ଅନା ଟିକେ ସତୁ ପଳଉଛି, ତାକୁ ଭିଡ଼ିଓରେ ଆସିବା ପାଇଁ ଲାଜ ଲାଗୁଛି, ସେଥିପାଇଁ ତାର ଭିଡ଼ିଓ ଆସୁନି। ଆଉ ସେ ଆଜି ତାକୁ ଲାଜ ଲାଗୁନି ଯଦି ଭିଡ଼ିଓ ସାମ୍ନାକୁ ଆସୁନି।
ମତେ କାଇଁ ଲାଜ ଲାଗିବ?
ଏଇଟା ହେଉଛି ଆମ ଷ୍ଟେସନ।
This is Gualipur.
ଛୋଟ ଷ୍ଟେସନ।
ଗୁଆଳିପୁର।
ପିଏଚ୍ଟା। ଏଇପଟୁ ଟ୍ରେନ୍ ଆସିବ।
ଆଗଟା ଗୋରଖନାଥ।
ଆଉ ଏପଟେ କଟକର ବାଟ। ଏଇଟା କଟକ ଯିବ, ଏଇଟା ପାରାଦୀପକୁ ଏ ଲାଇନ୍ ପଡ଼ିଛି ପୁରା ସିଧା। ଏଇଠୁ ଆଉ ଟିକେ କିଛି ସମୟ ପରେ ଟ୍ରେନ୍ ଆସିବ। ସତୁ କଟକ ଯିବ ସେଇଥିରେ, କଟକରୁ ପୁଣି ତାର ବସ୍ ଧରିକି ଯିବ। ଆକ୍ଚୁଆଲି ତା ନାଁ ହେଉଛି ସତ୍ୟ। ମୁଁ ତାକୁ ସତୁ ସତୁ କହୁଛି ବୋଲି ତାକୁ ଟିକେ ଖରାପ ଲାଗୁଛି। ତାର ଗୋଟେ ସାଙ୍ଗ, ନୂଆ ସାଙ୍ଗଟା ତା ନାଁ ଦେଇଛି ସତୁ, ସେଥିପାଇଁ ମୁଁ ତାକୁ ଚିଡ଼େଇବା ପାଇଁ ସତୁ ସତୁ ଡାକୁଛି। ସେଇଥିପାଇଁ ସତୁ ଡାକୁଛି ବୋଲି ସେ ଭିଡ଼ିଓକୁ ଆସୁନି, ଟୋଟାଲି ଅନଉନି। ଅନାରେ ସତ୍ୟ। ସତ୍ୟ ଶୋଇଯାଏ ଟ୍ରାକ୍ରେ। ସୁନ୍ଦର ଆଜି ପାଗଟା ଦେଇଛି, ନ ଯାଇଥିଲେ ଭଲ ହେଇନଥାନ୍ତା? ଟିକେ ବୁଲାବୁଲି କରିଥାନ୍ତେ। ପିଲାଟା ବାହାରୁଛି ଯିବ ବୋଲି ଏଇ ପାଇଁ। କଣ କରିବ? ଅନା ବି ଟିକେ ସତୁ। ଏତେ ପଛକୁ ଯା ନା, ଟ୍ରେନ୍ ତ ଟିକେଟ୍ କରିଛୁ, ଆଗରେ ଯିବୁ, ଏତେ ପଛକୁ କାହିଁ ଯାଉଛୁ? 10 ଟଙ୍କିଆ ହଉ କି 20 ଟଙ୍କିଆ ହଉ, ଆମର ସେତିକି ମାନେ ଆମକୁ ସରକାର ସେତିକି ଭଲ ପାଉଛି ବୋଲି 10 ଟଙ୍କାରେ କଟକ ନେଇ ଛାଡୁଛି। ଇଏ ହଉଛି ସତ୍ୟ, ମୋ ସାଙ୍ଗ ଅନା। ଆଉ ଇଏ ଆଜି ବହୁତ ବୁଲଉଛି, ଭଲ ଲାଗିବନି, ଏକୁଟିଆ ଏକୁଟିଆ ଲାଗିବ। ପାଗଟା ଅଛି ଭଲ ହେଇଛି, ରହିଯାଇଥିଲେ ଟିକେ ଭଲ ହେଇଥାନ୍ତା। ରହୁନି, ଆଉ କ'ଣ କରିବା? ମମି ତାକୁ ବହୁତ ବହୁତ ଖୋଜୁଛନ୍ତି, ମିସ୍ କରୁଛନ୍ତି, ସେଇଥିପାଇଁ ପଳଉଛି ଘରକୁ। ଆଉ ପୁଣି ନେକ୍ସଟ କେବେ ଆସିବ? ଜୁନ୍ 28। କେତେ ଦିନ କ'ଣ କି ତ ବାହାଘର କାର୍ଡ଼ ଦେବାକୁ ଅଛି? ରିଙ୍ଗ। ଆମେ ଯିବା କଥା ନା, ତୁ ଏଠି କଣ ପାଇଁ ଆସିବୁ? ଏ ପଛକୁ ଜାନା, ଆଗକୁ ଆସେ। ଏଇଠୁ କଟକ ଯିବ ଗାଡ଼ି।
ଗାଡ଼ି।
ସେଇଟା ହେଉଛି ମେମୋ, ପାରାଦୀପ ଗୁଣୁପୁର ମେମୋ। ହଁ, ସେଇଟା ଗୁଣୁପୁର ଯିବ। ପାରାଦୀପ ଟ୍ରେନ୍ର ତ ଟାଇମ୍ ଟେବୁଲ୍ କେତେବେଳେ ପହଞ୍ଚିବ ଠିକଣା, ପାରାଦୀପ କେତେବେଳେ ଲଗେଇବ ତାର କିଛି ଠିକଣା ହିଁ ନାହିଁ। ଯାହା ହଉ, ଏତେ ଦିନ ପରେ ପୁଣି ଆସିକି ଟିକେ ମିଶିଲା, ଟିକେ ଟାଇମ୍ ସ୍ପେଣ୍ଡ କଲା, ଭଲ ଲାଗିଲା। ତାର କିଛି ସିଚୁଏସନ୍ଟା ଖରାପ ଲାଗୁଛି। ଦେଖାଯାଉ, ଆଜି ବର୍ଷାଟା ହେଉଛି, ଏଇ ପାଗରେ ସେ ବାହାରିଛି, କିନ୍ତୁ ପୁରା ମେଘୁଆ ମେଘୁଆ ପାଗ, ଚାରିଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ। ଟ୍ରେନ୍ ପାଖାପାଖି ଆସିବା ଟାଇମ୍ ହେଇଗଲାଣି। ଲୋକମାନେ ଆସି ଠିଆ ହେଇଛନ୍ତି, ଆମକୁ ଅନଉଛନ୍ତି।
ଚାରିଟା ଲୋକ।
ସେ ଚାରିଟା ଲୋକ କଣ ଲୋକ ନୁହଁ? ଜଣେ ମଣିଷ କଣ ମଣିଷ ନୁହଁ? ସେ ଲୋକମାନେ ଆମକୁ ଅନଉଛନ୍ତି, କ'ଣ ମୋବାଇଲ ଧରି ପାଗଳ ଭଳିଆ କରୁଛନ୍ତି। ଆଉ ସତୁ ବି ସେମିତି ଟିକେ ଟିକେ ହଉଛି, ଦୌଡ଼ୁଛି କ୍ୟାମେରା ଦେଖି। ଦୌଡ଼ିବା କ'ଣ ଦରକାର? ଏଇଟା ହେଉଛି ଆମର ଷ୍ଟେସନ, ଛୋଟ ମୋଟ ଷ୍ଟେସନଟା। ଏଠି ସବୁ ଗାଡ଼ି ତ ରଖେନି, ଲୋକାଲ ଗାଡ଼ି ଗୁଡ଼ା ସବୁ ରଖେ, ଇଣ୍ଟରସିଟି ରଖେନି। ଆଉ ଟ୍ରେନ୍ ଆସିବ ଏବେ, ସତ୍ୟ ପଳେଇବ ତା ଘରକୁ। ଆମ୍ଭେ ଆମ ଘରେ ଏବେ ପୁଣି ଏକୁଟିଆ, ଏକା ହିଁ ବସିବୁ ଆଉ ଘରେ। ଆଉ ପୁରା ଘଡ଼ଘଡ଼ିଆ ମାରୁଛି। ଆଉ ମେମୋ କାର। ଟ୍ରେନ୍ ପଳେଇ ଆସିଲା, ସତ୍ୟ ଯିବା ଟାଇମ୍ ହେଇଗଲା। ଯା ସତ୍ୟ, ଏଇପଟେ ହିଁ ପଳେଇ ସେପଟେ। ଟ୍ରେନ୍ ପଳେଇଲା, ଏବେ ଘରକୁ ଯିବି। ଏକୁଟିଆ ଏକୁଟିଆ ଲାଗିବ ମୋତେ। କିଛି ଦିନ ଥିଲା ଭଲ ଲାଗୁଥିଲା, ଟାଇମ୍ ସ୍ପେଣ୍ଡ ଟିକେ ହେଇଯାଉଥିଲା। ଆଉ ଏବେ ପୁଣି ଘରେ ପୁଣି ଏକୁଟିଆ ବସିକି ବୋରିଂ। ଆଉ ନହେଲେ କିଛି ନାହିଁ।